ଆସୁଛି ବାତ୍ୟା, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ମୁକୁଳା ପଡିଛି ରିଙ୍ଗ ବନ୍ଧ। ଦେଶର ପାଣିପାଗ ସଂସ୍ଥା ସମ୍ଭାବ୍ୟ ବାତ୍ୟାର ସୂଚନା ଦେଇ ସାରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବ। ଏହା ଆସନ୍ତା 24 କିମ୍ବା 25 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ ବୋଲି ଉପକୂଳିଆ 7ଟି ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଛୁଟି ବାତିଲ ମଧ୍ୟ କରାଯାଇଛି। କିନ୍ତୁ ଏହି 7ଟି ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲା ରହିଥିବା ବେଳେ ଏହାର ଉପକୂଳ ଅଞ୍ଚଳରେ ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ସତେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ। ଆମେ କହୁଛୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଉପକୂଳ ଅଞ୍ଚଳବାସୀଙ୍କ କଥା। ଅନେକ ବାତ୍ୟାର କରାଳ ରୂପକୁ ସାମ୍ନା କରିଥିବା ଲୋକମାନେ ସମ୍ଭାବ୍ୟ ବାତ୍ୟାର ନାଁ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ଉପକୂଳବାସୀଙ୍କ ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ରିଙ୍ଗ ବନ୍ଧ ଏବେ କେଉଁଭଳି ଅବସ୍ଥାରେ ଅଛି, ଭିଜୁଆଲରେ ଦେଖି ଜାଣିପାରୁଥିବେ। ଆଗରୁ କିଭଳି ପ୍ରସ୍ତୁତି କଲେ ବାତ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବ, ଏଥିପ୍ରତି ପ୍ରଶାସନ କୌଣସି ବି ପଦକ୍ଷେପ ନେଇନଥିବା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି।
ମଣିବେରାଣୀ।
ଗାଁ କୋଉଟା?
ସାନପାଟଣା।
ଆଗକୁ ବାତ୍ୟା ଆସୁଛି।
ଆଗକୁ ବାତ୍ୟା ଆଉଛି, ସମୁଦ୍ର ମାଡ଼ି ଆଉଛି। ସରକାର ଆମ ପାଇଁକି କ'ଣ ବିଚାର କରୁଛି? ଆମକୁ କ'ଣ କିଛି ପଠେଇବ ନା ନାହିଁ? ଆମେ ପର ଆଶ୍ରୟରେ ଆଶ୍ରା କରୁଛୁ, ଆମେ ସରକାର ଆଶ୍ରୟରେ ଆଶ୍ରା କରିପାରୁନୁ। କ'ଣଟା ଆମକୁ ଦେଉଛି?
ସରକାର କହୁଛନ୍ତି ଆମେ ସବୁ ସହଯୋଗ କରୁଛୁ ବୋଲି।
କ'ଣ ସହଯୋଗ କରୁଛୁ? ଯିଏ ଯିଏ ଟାଉଟରିଆ ଦେବ ସିଏ ଖାଉଥିବେ, ଆମେ ଏଇ ଭିତରେ କିଛି ଖାଉନୁ।
ଏବେ କେମିତି ବାତ୍ୟା
ଆମେ କେମିତି ଏଇ ଭିତରେ ବଞ୍ଚିବୁ?
କେମିତି ବଞ୍ଚିବେ?
କେମିତି ବଞ୍ଚିବାକୁ ଆମକୁ ଆଶା ଭରସା ନାହିଁ। ଆମେ କୁଆଡ଼େ ଯିବୁ? କେଉଁଠି ସ୍ଥାନ ଦେଖେଇଲେ ଆମେ ରହିବୁ କି ଆମେ ସଂସାରରୁ ଯିବୁ କି କ'ଣ କରୁ ତ କର। ସରକାର ପାଖରେ ଆମେ ଏତିକି କଥା ଜଣାଉଛୁ।
କ'ଣ କହିବେ ସରକାରଙ୍କୁ?
ସରକାରକୁ କହୁଛୁ, ଆମ ପାଇଁ କ'ଣ କରିକିରି ଦବ କି ନା ନାହିଁ?
ବୋଲେ ସମ୍ଭାବନା ହେଉଛି, ତଥାପି ସରକାରର କିଛି ଗୋଟେ କେଉଁ ଟିମ୍ର କିଛି ଗୋଟେ ସାହାଯ୍ୟ ପାଉନୁ। ଯେତେବେଳେ ବାତ୍ୟା ଲାଗୁଛି, ପାଣି ମାଡ଼ିକି ଆସିଲା ବେଳକୁ ଆମେ ସହଯୋଗ କିଛି ପାଇପାରୁନୁ। ସେମିତି ପିଲା କବିଲାକୁ ନେଇକରି ବହୁତ କଷ୍ଟରେ ଦୌଡ଼ିକିରି ଯାଉ ଯାଉ କେତେ ଜଣ ମଧ୍ୟ ଆକ୍ସିଡେଣ୍ଟ ହେଉଛନ୍ତି, ଏଇ ହେଉଛନ୍ତି ବହୁତ। ନଡ଼ିଆ ବନ୍ଦର ଯେଉଁ ହେଲା, ତାକୁ ଯାହା ଆଗେ ରହିଥିଲା ସେତିକି, ତାପରେ ଆଉ ତାକୁ ମରାମତି କିଛି ହେଲାନି। ସେସବୁ ଭାଙ୍ଗିକିରି ପାଣିରେ ଉଜାଡ଼ି ଗଲାଣି। ପାଣି ଯେତେବେଳେ ଉଠିକି ଆସୁଛି, ସେତେବେଳେ ଗାଁ ମଝିରେ ପାଣି ପଶୁଛି। ଆଉ ଆମେ ବହୁତ କଟକଣିଆରେ ଚଳୁଛୁ, କିନ୍ତୁ ସଦାବେଳେ ଆମର ନିର୍ଭର ହେଉଛି ଚିଲିକା ଉପରେ। ଚିଲିକା ଯଦି ହେଉଛି ଆମର ଜମିବାରି, ଆମେ ତାରି ଦେହରୁ ବଞ୍ଚୁଛୁ। କିନ୍ତୁ ସିଏ ଯେତେବେଳେ ମାଡ଼ିକି ଆସୁଛି, ଆମେ ଡଙ୍ଗା ଜାଲ ସବୁ ଭାଗିକିରି ଚୂନା ହେଇଯାଉଛି। କିନ୍ତୁ ତାକୁ ମଧ୍ୟ ସରକାରକୁ ଜଣେଇଲେ ମଧ୍ୟ କିଏ ଗୋଟେ ସହଯୋଗ କରୁନାହାନ୍ତି। ଏମିତି ବହୁତ କଟକଣିଆରେ ଆମେ ଚଳୁଛୁ। ଆଉ ଆମେ ସରକାରକୁ ଜଣାଉଛୁ ଯେ ଆପଣ ଯଦି କିଛି ଗୋଟେ ଏଇ ନୁଣିଆ ବନ୍ଦର ଯଦି ଇଏ ନଡ଼ିଆ ବନ୍ଦର ଯଦି ହେଇଛି, ତାକୁ ଯଦି ଛାନି ମରାମତି କିଛି ହୁଅନ୍ତା, ତାହେଲେ ଆମେ ସୁରକ୍ଷା ହେଇକି ରହିଥାନ୍ତୁ। କିନ୍ତୁ ତାକୁ ମରାମତି ହେଇପାରୁନି। ସରକାରକୁ ଆମେ ଜଣେଇ ଜଣେଇ ବହୁତ ବିଧାୟକକୁ ମଧ୍ୟ କହୁଛୁ, କେହି ଶୁଣିବାର ନାହିଁ। ଆଉ ଆମେ ନୀରବରେ ଆଉ ଆମେ ଆତ୍ମାକୁ ଧରିକିରି ସେମିତି କଦେଇ ଯାଇକି ବହୁତ ଫାଇନାନ୍ସ ବନ୍ୟା ଗଲା, ତାକୁ ସେମିତି ସାମ୍ନା କଲୁ। ହୁଡ଼ୁ ହୁଡ଼ୁ ଗଲା, ତାକୁ ସାମ୍ନା କଲୁ। କିନ୍ତୁ ଆଉ ସେମିତି ସାମ୍ନା କରିବାକୁ ଆଉ ବନ୍ଧ ବାଡ଼ି ଆମର ନାହିଁ, କିଛି ନାହିଁ। ତାପରେ ପାଣି ଆସିଲେ ଏଣିକି ଆପଣଙ୍କ ସରକାର ପରେ ନିଶ୍ଚିତ କରୁଛୁ, ଯଦି କିଛି ସାହାଯ୍ୟ ଆସିବ ଏ ଲୁଣିଆ ବନ୍ଦର ପାଇଁକି, ତାହେଲେ ଆମେ ସୁରକ୍ଷା ହେଇଯାଆନ୍ତୁ ବୋଲି ଆମେ କହିବା କଥା ଏତିକି।
ଆଜ୍ଞା, ଏଇ ବଣ୍ଟୁ ବାହାନ୍ତି। ହଁ।
ଆଗକୁ ବାତ୍ୟା ଆସୁଛି ବୋଲି ସମସ୍ତେ ଜାଣିଲେଣି। ଆପଣ ବାତ୍ୟା ବିଷୟରେ କ'ଣ ସରକାର ତମ ଅବଗତ କରିଛନ୍ତି କୁହନ୍ତୁ।
ନାଇଁ ଆଜ୍ଞା, ଆମ ବାତ୍ୟା ବିଷୟରେ କିଛି ଅବଗତ କରିନାହାନ୍ତି। ଆମେ କୋଟି କୋଟି ଟଙ୍କା ଆରଥରେ ଭାଙ୍ଗିଲା, 20,000 ଲେଖା, 30,000 ଲେଖା ଏମାନଙ୍କୁ ପାଇଲେ, ନହେଲେ କିଛି ନାହିଁ। ଆଉ ଗରିବ ଲୋକକୁ ରୋଡ଼ ଭାଙ୍ଗି ଯାଉଛି, କିଛି ପାଣି ଯାଉଛି, ସମୟ ଯାଉଛି, ଘର ଘର ଭିତରେ ପାଣି। ଆମେ ନୁଳିଆ ଲୋକଙ୍କୁ କିଛି ବି ସ୍ଥାନ ବି ଉଠିବା ଯାଏ ଏବେ ଯାକ କିଛି ଜଣାପଡ଼ୁନି। ଆମର ଠିପା, ବଡ଼ ବଡ଼ ଠିପା 10 ଲକ୍ଷ ଲେଖା ଆମକୁ ଗୋଟେ ଗୋଟେ ମହାଜନ ଦେଇଛନ୍ତି। ଆମର ବି ଠିପା ରଖିବା ସୁରକ୍ଷା କିଛି ମିଳୁନି। ଆମେ ଗରିବ ଲୋକ କେମିତି ବଞ୍ଚିବୁ, କ'ଣ ଖାଇବୁ?
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆମେ ତ ଏଇ ଗୋଟେ ଗରିବ ଲୋକ ଉପରକୁ ନେବା ପାଇଁ, ଆମେ ଜଳ ଲୋକ, ଅରକୁଦା ଆମ ଜଳ ଲୋକ, ଆମେ ଜଳରେ ବାସି ହେଉଛୁ। ଆମ ପାଇଁ ଏବେ ଯାକ ଡହକ ଖଣ୍ଡେ ନାହିଁ। ଆମର ଟିପା ରଖିବେ, ଏଡ଼େ ଏଡ଼େ ଟିପା ରଖିବା ପାଇଁ ଆମେ ଗରିବ ଲୋକ କ'ଣ ମରିବୁ? ଆମେ ଜୀବନ କ'ଣ ଆଉ କେଉଁଠି ଆଶ୍ରୟ ନାହିଁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.